ଶୀତ ଦିନ ତ ଷ୍ଟାର୍ଟ ହୋଇଗଲାଣି। ଶୀତ ଦିନରେ ଆମର ବହୁତ ସାରା ଦେହ ହାତ ବଥା, ଥଣ୍ଡା ରୋଗ, ଚର୍ମ ରୋଗ ବହୁତ ସାରା ହୋଇଥାଏ। ଆଜି ଆମେ ଏମିତି କିଛି ରେସିପି ବନେଇବା, ଯାହାକୁ ଖାଇବା ଦ୍ୱାରା ଆମର ଦେହ ହାତ ବଥା ମରିବା ସହିତ ଥଣ୍ଡା ରୋଗ, ଚର୍ମ ରୋଗ ଆଦୌ ହେବନି। ଆପଣ ଏଇଟା ଦେଖିପାରୁଥିବେ, ଜାଣିସାରିବେଣି ଏଇଟା ଓଲୁଅ ବୋଲି। ଆଜ୍ଞା ହଁ, ଓଲୁଅରେ ବହୁତ ସାରା ଫସ୍ଫରସ୍ ଭରିକି ରହିଥାଏ। ଆମର ଓଲୁଅରେ ଯେଉଁ ସାଇଡ଼୍ ପାଖୁଡ଼ା ଗୁଡ଼ା ଥାଏ, ସେଗୁଡ଼ା ଜଲ୍ଦି ଖରାପ ହେଇଯାଇଥାଏ ଏବଂ ଏଇ ମଝି ଅଂଶଟା ବହୁତ ସାରା ବହୁତ ଦିନ ରହିଥାଏ। ସେଥିପାଇଁ ଆମେ ସାଇଡ଼୍ ପାଖୁଡ଼ା ଗୁଡ଼ା ପ୍ରଥମେ 2ରୁ 3ଟି ସିଟି ଦେଇ ସିଝେଇ ଦେବା ଏବଂ ହାତରେ ସୋରିଷ ତେଲ ଦେଇକି ହିଁ ଚୋପାକୁ ଛଡ଼େଇବା, ନହେଲେ ଏହା ହାତ ବହୁତ ସାରା କୁଣ୍ଡେଇ ହେବାର ସମ୍ଭାବନା ଥାଏ ସେନ୍ସିଟିଭ୍ ସ୍କିନ୍ ହୋଇଥିଲେ। ଆମେ ଏହାକୁ ସ୍ମାସର ସାହାଯ୍ୟରେ ଚକଡ଼ି ସାରିଲା ପରେ ୟା ପରେ କିଛି କଇଁଆ ପାଣିକୁ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି କଇଁଆ ପାଣି ନଥିବ, ଆପଣ ଲେମ୍ବୁ ଦେଇପାରିବେ। ଏବେ ତେଲକୁ ଗରମ କରି ତାପରେ ଫୁଟଣ ପକାଇ ନେବା ଏବଂ କିଛି ଭୃସଙ୍ଗ ପତ୍ର ଦେଇ ଏହା ଫୁଟିଗଲା ପରେ ଏହାପରେ ପିଆଜକୁ ଆଡ଼୍ କରିଦେବା। ପିଆଜ ହାଲକା ଭାଜି ହେଇସାରିଲା ପରେ କିଛି କଟା ନଡ଼ିଆ ଏବଂ ବାଦାମକୁ ପକାଇ ନେବା ଅଧିକ ଟେଷ୍ଟି ବନେଇବା ପାଇଁ। ଆପଣ ଯଦି ନ ଖାଉଥିବେ ବା ଆଭେଲେବୁଲ୍ ନଥିବ, ଆପଣ ସ୍କିପ୍ କରିପାରିବେ। ଏବଂ ନେକ୍ସଟ ଷ୍ଟେପ୍ରେ ଆମେ ଏବେ ଟମାଟୋ ଆଡ଼୍ କରିଦେବା ଏବଂ କିଛି ହଳଦୀ ଆଡ଼୍ କରିଦେବା। ଏହା ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରି ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଏହା ଫ୍ରାଏ ହୋଇସାରିଲା ପରେ ଆମେ ରଖିଥିବା ଓଲୁଅ ଚକଟାକୁ ଆଡ଼୍ କରିଦେବା। ଆପଣ ମାନେ ଯଦି ଚାହିଁବେ, ୟା ପରେ କଇଁଆ ବଦଳରେ ଆମ୍ବୁଲ ମଧ୍ୟ ପକାଇ ପାରିବେ। କିଛି ଖଟା ଅଂଶ ପକାଇବା ଫଳରେ ଓଲୁଅ ଭର୍ତ୍ତା ଆମର ବହୁତ ଲୋକଙ୍କର ତଣ୍ଟି କୁଣ୍ଡେଇ ହୋଇଥାଏ। ଖଟା ଅଂଶ ପକାଇବା ଫଳରେ ଓଲୁଅ ଏକଦମ ତଣ୍ଟି କୁଣ୍ଡେଇ ହୋଇନଥାଏ। ଆମେ ଯେତେ ଏହାକୁ ଧିମା ଆଞ୍ଚରେ ଏକଦମ ଫ୍ରାଏ କରିବା ବା ଭଲ ଭାବେ ଭାଜିବା, ଏହା ଆମ ଦେହ ପାଇଁ ଭଲ ହୋଇଥାଏ ଏବଂ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ ଏବଂ ତଣ୍ଟି କୁଣ୍ଡେଇବା ମଧ୍ୟ ବନ୍ଦ ହୋଇଯାଇଥାଏ। ଆପଣଙ୍କ ପାଖରେ ଯଦି ଆପଣ ଯଦି ଚାହୁଁନଥିବେ ଲେମ୍ବୁ ବା କୌଣସି ଖଟା ଜିନିଷ ଦେବା ପାଇଁ, ତ ବନେଇବା ପୂର୍ବରୁ ବହୁତ ଟିକେ ଅଧିକ ତେଲ ଦେଇକି ବନେଇବେ ଏବଂ ଧିମା ଆଞ୍ଚରେ ତା'ର ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଭାଜିବେ। ଦେଖିବେ, ଏହା ଆଦୌ ତଣ୍ଟି କୁଣ୍ଡେଇ ହେବନି। ଓଲୁଅରେ ବହୁତ ସାରା ଫସ୍ଫରସ୍ ରହିଥିବାରୁ ଆମକୁ ଏହା ବହୁତ ସାରା ଉପକାର ଦେଇଥାଏ ଆମ ବଡ଼ି।